ପିଲାମାନେ, ଆସ ଆଜି ଆମେ ଭାଷା ବିକାଶ ବହିର ହୋଲି ପର୍ବ ବିଷୟରେ କିଛି ଜାଣିବା। ୟା ପୂର୍ବରୁ ଆମେ ହୋଲି ବିଷୟରେ ଗୋଟିଏ ଗୀତ ଶୁଣିବା। ହୋଲି ଆସିଲା ଭାଇ, ହୋଲି ଆସିଲା, ହୋଲି ଆସିଲା ଭାଇ, ହୋଲି ଆସିଲା, ରଙ୍ଗ ରଙ୍ଗିଆ କେତେ ଛବି ଆଙ୍କିଲା, ନାଲି ହଳଦୀ ସବୁଜ ନୀଳ ସବୁ ଅବିର ମୁହଁରେ ବୋଳ, କରିଣ ହୋ ହୋ ହଲ୍ଲା, ହୋଲି ଆସିଲା ଭାଇ, ହୋଲି ଆସିଲା। ପିଲାମାନେ, ଆସ ଆଜି ଆମେ ହୋଲି ପର୍ବ ବିଷୟରେ କିଛି ଧାରଣା ପାଇବା। ପିଲାମାନେ, ଏଇ ଦେଖ, ସମସ୍ତେ ହୋଲି ପର୍ବ କିପରି ଖୁସିରେ ପାଳନ କରୁଛନ୍ତି। ହୋଲି ସମସ୍ତେ ମିଳିମିଶି ଖେଳୁଛନ୍ତି। ହୋଲି ପାଇଁ ଦୋକାନମାନଙ୍କରେ ଧଳା, ନାଲି, ହଳଦିଆ କେତେ ରଙ୍ଗ ମିଳୁଅଛି। ଭାଇ ଭଉଣୀ ପିଚକାରୀରେ ରଙ୍ଗ ଭରି ଖେଳୁଛନ୍ତି। ଭାଇ ଭଉଣୀମାନେ ପିଚକାରୀରେ ରଙ୍ଗ ଖେଳିବାକୁ ଭଲ ପାଆନ୍ତି। ମା ମାନେ ମଧ୍ୟ ମିଶି ରଙ୍ଗ ଭରି ଖେଳୁଛନ୍ତି। ହୋଲି ଦିନ ରଙ୍ଗ ଖେଳିବାକୁ ବହୁତ ମଜା ଲାଗେ। ପିଲାମାନେ, ଦେଖିଲ, ମୁଁ ଏ ହୋଲି ଚିତ୍ରକୁ ଦେଖି କିଭଳି ଭାବରେ ପଢ଼ିଲି, ତୁମେ ମନେ ମନେ ସେହିଭଳି ଭାବରେ ପଢ଼। ତାପରେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତୁମେ ସେହି ପ୍ରଶ୍ନର ଉତ୍ତର ଦେବ। ପଢ଼ିଲ ତ ପିଲାମାନେ? ହଉ, ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରୁଛି। ହୋଲି କେଉଁମାନେ ଖେଳୁଛନ୍ତି? ହୋଲି ସମସ୍ତେ ମିଳିମିଶି ଖେଳୁଛନ୍ତି। ଦୋକାନରେ କେଉଁ କେଉଁ ରଙ୍ଗର ହୋଲି ମିଳେ? ଦୋକାନରେ ଧଳା, ନାଲି, ହଳଦିଆ ରଙ୍ଗର ହୋଲି ମିଳେ। କେଉଁମାନେ ପିଚକାରୀରେ ରଙ୍ଗ ଭରି ଖେଳୁଛନ୍ତି? ଭାଇ ଭଉଣୀମାନେ ପିଚକାରୀରେ ରଙ୍ଗ ଭରି ଖେଳୁଛନ୍ତି। ମା ମାନେ କିପରି ଭାବରେ ଖେଳୁଛନ୍ତି? ମା ମାନେ ସମସ୍ତେ ମିଳିମିଶି ରଙ୍ଗ ଖେଳୁଛନ୍ତି। ପିଲାମାନେ, ଦେଖିଲ ମୁଁ କିପରି ଭାବରେ ଉତ୍ତର ଦେଲି, ତମେ ମଧ୍ୟ ସେହିଭଳି ଭାବରେ ପ୍ରଶ୍ନର ଉତ୍ତର ଦେଇଦେବ, ଯାହାଫଳରେ କି ତୁମମାନଙ୍କର ବୁଦ୍ଧିର ବିକାଶ ଘଟିବ ଆଉ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇବ।